ଦିଲ୍ଲୀରେ ଆଜି ନବୀନ ଧର୍ମେନ୍ଦ୍ର ଭେଟଘାଟ। ବିଧିବଦ୍ଧ ଘୋଷଣା ନହେଲେ ବି ଓଡ଼ିଶା ଭବନରେ ସାକ୍ଷାତ ହେବା ନେଇ ଚର୍ଚ୍ଚା। ରାଜ୍ୟରେ ଷ୍ଟିଲ୍ ପ୍ରକଳ୍ପ ନେଇ ଉଭୟ ମଧ୍ୟରେ ହୋଇପାରେ ଆଲୋଚନା। ଆଜି ପ୍ରକାଶ ପାଇବ ଜେଇଇ ଆଡଭାନ୍ସଡ ରେଜଲ୍ଟ। ସକାଳ 10ଟାରୁ ୱେବସାଇଟ୍ରେ ହେବ ଉପଲବ୍ଧ। ର୍ୟାଙ୍କ ମିଳିଥିଲେ ଆଇଆଇଟି ଆଡମିସନ। କେନ୍ଦୁଝର ସରକାରୀ ମହିଳା ମହାବିଦ୍ୟାଳୟରେ ପରୀକ୍ଷା ଫଳ ପ୍ରକାଶନରେ ବ୍ୟାପକ ତ୍ରୁଟି। ପରୀକ୍ଷା ଦେଇଥିଲେ ବି ଅନେକ ଛାତ୍ରୀ ଅନୁପସ୍ଥିତ। ଇଣ୍ଟରନାଲ ମାର୍କ ନ ମିଶାଇ ଛାତ୍ରୀଙ୍କୁ ଫେଲ୍ କରାଯାଇଥିବା ଅଭିଯୋଗ। ଅଠର ବେଳକୁ ଓଡ଼ିଶା ଛୁଇଁପାରେ ମୌସୁମୀ। 22 ସୁଦ୍ଧା ସାରା ଓଡ଼ିଶାରେ ବର୍ଷା ସମ୍ଭାବନା। ସେପଟେ ଉପକୂଳରେ ପାଗ କୋହଲା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଫିଫା ଏସିଆ ରେସ୍ ଫାଇନାଲ୍ସ ପ୍ରଥମ ସେମିରେ ଆମେରିକା ଦକ୍ଷିଣ ଆଫ୍ରିକା ଓ ଦ୍ୱିତୀୟରେ ଭାରତ ଜାପାନ ଟକ୍କର। ତେଣେ ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଇଂଲଣ୍ଡ ଓ ୱେଷ୍ଟଇଣ୍ଡିଜ୍।